ବଢ଼ିଲା ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ରାଶି, 500 ଟଙ୍କା ବୃଦ୍ଧି କଲେ ରାଜ୍ୟ ସରକାର। ମଧୁବାବୁ ପେନ୍ସନରେ ସର୍ବନିମ୍ନ ସହାୟତା 1000 ଟଙ୍କା। ତେବେ ଚଳିତ ଫେବୃଆରୀରୁ ଲାଗୁ ହେବ। ଫେବୃଆରୀ 20ରୁ 25 ମଧ୍ୟରେ ବର୍ଦ୍ଧିତ ପେନ୍ସନ୍ ମିଳିବ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଚଳିତ ଫେବୃଆରୀରୁ ଏହି ନୂଆ ନିୟମ ଲାଗୁ ହେବ। ମଧୁବାବୁ ପେନ୍ସନ୍ ଯୋଜନାରେ 500 ଟଙ୍କା ବୃଦ୍ଧି କରାଯାଇଛି।
ଦେଖନ୍ତୁ, କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ଏକ ବଡ ନିଷ୍ପତ୍ତି ବା ଘୋଷଣା ନେଇ କରିଛନ୍ତି। ମଧୁବାବୁ ପେନସନ ଯୋଜନାରେ 500 ଟଙ୍କା ବୃଦ୍ଧି କରିଛନ୍ତି। ଅର୍ଥାତ୍ ଏଣିକି ଯୋଉମାନେ ମଧୁବାବୁ ପେନସନ ହିତାଧିକାରୀ ଅଛନ୍ତି, ସର୍ବନିମ୍ନ ଅତି କମରେ 1000 ଟଙ୍କା ସହାୟତା ପାଇବେ। ଆଉ ଏଇଟା ରାଜ୍ୟ ସରକାର ଏଇ ଫେବୃଆରୀ ମାସରୁ ହିଁ ଲାଗୁ କରିବେ। ଆଉ ଇଏ ପଇସାଟା ଯଦି ଆପଣ ଦେଖିବେ, ଯୋଉମାନେ ହିତାଧିକାରୀଙ୍କୁ ମିଳିବ ଫେବୃଆରୀ 20ରୁ 25 ତାରିଖ ମଧ୍ୟରେ। ଯୋଉ 500 ଟଙ୍କା ବର୍ଦ୍ଧିତ କରିଛନ୍ତି, କାରଣ ପୂର୍ବରୁ ଯେତିକି ପଇସା ପାଉଥିଲେ ତା ସହିତ 500 ଟଙ୍କା ଆଡ ହେଇକି ଆସିବ ଯୋଉମାନେ ହିତାଧିକାରୀ ଅଛନ୍ତି। ଆଉ ଏଥିରେ ଜାତୀୟ ସାମାଜିକ ସୁରକ୍ଷା ହିତାଧିକାରୀ ମଧ୍ୟ ଏଇ ଯୋଉ ସୁବିଧା ପାଇବେ। ଆଉ ରାଜ୍ୟ ସରକାର ଏଥିପାଇଁ ଯଦି ଆପଣ ଦେଖିବେ, ବାର୍ଷିକ 3683 କୋଟି ଟଙ୍କା ଖର୍ଚ୍ଚ କରିବେ। କାରଣ ଯେତେବେଳେ ଆପଣ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଯୋଉ ଜିଲ୍ଲା ଗସ୍ତ ସମୟରେ ବିଭିନ୍ନ ଅଞ୍ଚଳରୁ ଏଇ ଯୋଉ ହିତାଧିକାରୀ ମଧୁବାବୁ ପେନସନ ଯୋଜନାରେ ସାମିଲ ହବା ପାଇଁ ଆପ୍ଲିକେସନ ଆସିଥିଲା, ଅନୁରୋଧ ଆସିଥିଲା, ପ୍ରସ୍ତାବ ଆସିଥିଲା। ଆଉ ତାକୁ ଯୋଉ ତା ଉପରେ ବିଚାର ବିମର୍ଶ କରିବା ପରେ ଗତ ସପ୍ତାହରେ ଅର୍ଥାତ୍ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ, ଅଧିକ ସଂଖ୍ୟାରେ 4 ଲକ୍ଷ ଅତିରିକ୍ତ ହିତାଧିକାରୀଙ୍କୁ ଏ ମଧୁବାବୁ ପେନସନ ଯୋଜନାରେ ସାମିଲ କରିଥିଲେ। ଆଉ ସମୁଦାୟ ବର୍ତ୍ତମାନ ହିତାଧିକାରୀଙ୍କ ସଂଖ୍ୟା 36 ଲକ୍ଷରୁ ଅଧିକରେ ପହଞ୍ଚିଛି। ଆଉ ଇଏ ବଡ ନିଷ୍ପତ୍ତି, କାରଣ ମଧୁବାବୁ ପେନସନ ଯୋଜନାରେ ହିତାଧିକାରୀ ମାନଙ୍କ ପାଇଁ ଗୋଟେ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁସି ଖବର ଦେଇଛନ୍ତି। ଏଇ ଯୋଉ 500 ଟଙ୍କା ବୃଦ୍ଧି ହେଲା, ତା ଫଳରେ ଅତି କମରେ ଯୋଉ ପୂର୍ବରୁ ବ୍ୟବସ୍ଥା ଥିଲା, କାରଣ ଅତି କମରେ ବର୍ତ୍ତମାନ ହିତାଧିକାରୀ ମାନେ 1000 ଟଙ୍କା ପାଇବେ। ଆଉ ପୂର୍ବରୁ ଯୋଉ ମିଳୁଥିଲା, ଯଦି ହିତାଧିକାରୀ ମାନଙ୍କୁ ଯଦି ଆପଣ ଦେଖିବେ, 500 ଟଙ୍କା, 700 ଟଙ୍କା, 900 ଟଙ୍କା। ଆଉ ଏବେ ଯେହେତୁ ବଢିଗଲା 500 ଟଙ୍କା, ଅର୍ଥାତ୍ ଏଣିକି ପାଇବେ 1000 ଟଙ୍କା, 1200 ଟଙ୍କା ଆଉ 1400 ଟଙ୍କା। ଆଉ ଏଥି ଯୋଗୁ ରାଜ୍ୟ ସରକାର ବାର୍ଷିକ 3683 କୋଟି ଟଙ୍କା ଖର୍ଚ୍ଚ କରିବେ। ସବୁଠୁ
ସମସ୍ତଙ୍କ ପାଇଁ ଏକ ଖୁସି ଖବର। ମଧୁବାବୁ ପେନସନରେ 500 ଟଙ୍କା ବୃଦ୍ଧି ହୋଇଛି। ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ମଧୁବାବୁ ପେନସନରେ 500 ଟଙ୍କା ବୃଦ୍ଧି କରାଯାଇଛି। ବର୍ତ୍ତମାନ ସର୍ବନିମ୍ନ 1000 ଟଙ୍କା ପାଇପାରିବେ ମଧୁବାବୁ ପେନସନ ଯୋଜନାରେ ଭତ୍ତା ଟଙ୍କା।